ମାର୍କେଟରୁ ଆଜି ଚଣା ଶାଗ ଆସିଥିଲା, ତ ଚଣା ଶାଗକୁ ଭଲ ଭାବରେ ବାଛିଦେଲୁ ଆଉ ତାକୁ ଭଲ ଭାବରେ ଧୋଇକି ରଖିଦେଇଥିଲି। ଆଈ ମୋର ଚଣା ଶାଗକୁ ପୁରା ଚୁନ ଚୁନ କରିକି କାଟିଦେଲା। ଏବେ ଚୁଲି ଲଗେଇକି ଆଳୁ, ବାଇଗଣ, ସାରୁ ଯେଉଁ କାଟିଥିଲି ତାକୁ ଭଲ ଭାବରେ ଲୁଣ ଟିକେ ଦେଇ ତାକୁ ଭଲ ଭାବରେ ସିଝେଇ ଦେଲି। ପରିବା ସିଝିଗଲା ପରେ କାଟିଥିବା ଚଣା ଶାଗକୁ ସେଥିରେ ପକାଇକି, ସେଥିରେ ଅଳ୍ପ ଟିକେ ଲୁଣ ପକାଇକି ତାକୁ ଏପଟ ସେପଟ କରି ଭଲ ଭାବରେ ସିଝେଇ ଦେଲି। କରେଇଟିଏ ବସେଇ ଦେଇ ସେଥିରେ ଅଳ୍ପ ସୋରିଷ ତେଲ, ଟିକେ ସୋରିଷ ଏବଂ ଶୁଖିଲା ଲଙ୍କା ପକାଇ ଛେଚିଥିବା ରସୁଣ ଏବଂ କଞ୍ଚା ଲଙ୍କାକୁ ସେଥିରେ ପକାଇଦେଲି। ରସୁଣ ଏବଂ କଞ୍ଚା ଲଙ୍କା ଭଲ ଭାବରେ ଭାଜି ହେଇସାରିଲା ପରେ ସିଝେଇକି ରଖିଥିବା ମୋର ଚଣା ଶାଗକୁ ସେଥିରେ ପକାଇ ବେଲା ଉପରେ ଢାଙ୍କୁଡ଼ି ଦେଲି। ହେଇ ଆମର ବନିଗଲା ଗରମ ଗରମ ଚଣା ଶାଗ। ତେବେ ଚାଲନ୍ତୁ ପଖାଳ କିମ୍ବା ଭାତ ସାଙ୍ଗରେ ଗରମ ଗରମ ଚଣା ଶାଗକୁ ଏନ୍ଜୟ କରିବା।